ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପରଫର୍ମର, ସୋଲୋ ପରଫର୍ମାନ୍ସ ସହିତ let's welcome Nirbishesh Sahu.
ହୋ ପରିଟିଏ କେହି ବାଟ ବଣା ହୋଇ ମୋ ଅଗଣାରେ ଆସିଛି ଓହ୍ଲେଇ। ପରିଟିଏ କେହି ବାଟ ବଣା ହୋଇ ମୋ ଅଗଣାରେ ଆସିଛି ଓହ୍ଲେଇ। ଲକ୍ଷେ ଫଗୁଣରେ କବରୀ ସଜେଇ ପ୍ରୀତି ଶ୍ରାବଣରେ ଦଉଛି ଭିଜେଇ। ଭାବି ତ ନଥିଲି ଯାହା ଯାଇଛି ପାଇ। ପରିଟିଏ କେହି ବାଟ ବଣା ହୋଇ ମୋ ଅଗଣାରେ ଆସିଛି ଓହ୍ଲେଇ। ଯେତେ ଦେଖୁଥିଲି ମନ ମାନେ ନାହିଁ, ଏତେ ରୂପସୀ ମୋର ପ୍ରିୟା। ହୋ ପ୍ରିୟା ଯେବେ ହସେ ଋତୁ ଫେରି ଆସେ, ନୀତି ଲାଗେ ସେ ମତେ ନୂଆ। ସାଗର ହଜିଛି ତା ନୀଳ ଆଖିରେ, ଜହ୍ନ ଲୁଚିଛି ତା ଓଢ଼ଣୀ ତଳେ। ମୋ ପରି ଭାଗ୍ୟ ଆଉ କାହାରି ନାହିଁ। ପରିଟିଏ କେହି ବାଟ ବଣା ହୋଇ ମୋ ଅଗଣାରେ ଆସିଛି ଓହ୍ଲେଇ। ଛୁଇଁ ଦେଲେ ସିଏ ସତୀ ମୋର ଦେହେ, ଚୋରା ଚୈତି ଯାଏ ଛୁଇଁ। ହୋ ମୁଁ ଛୁଇଁ ଦେଲେ ଲାଜରେ ଲାଜରେ ତା ଆଖି ପତା ଯାଏ ନାହିଁ। ମନ ଝୁମି ଯାଏ ଅକୁହା ସୁଖରେ, ଜହ୍ନକୁ ପାଇଛି ହାତ ପାପୁଲିରେ। ହସୁଛି ପାହାନ୍ତି ତାରା ଝରକା ଦେଇ। ପରିଟିଏ କେହି ବାଟ ବଣା ହୋଇ ମୋ ଅଗଣାରେ ଆସିଛି ଓହ୍ଲେଇ। ପରିଟିଏ କେହି ବାଟ ବଣା ହୋଇ ମୋ ଅଗଣାରେ ଆସିଛି ଓହ୍ଲେଇ। ଲକ୍ଷେ ଫଗୁଣରେ କବରୀ ସଜେଇ ପ୍ରୀତି ଶ୍ରାବଣରେ ଦଉଛି ଭିଜେଇ।
ଭାବି ତ ନଥିଲି ଯାହା ଯାଇଛି ପାଇ, ପରିଟିଏ କେହି ବାଟ ବଣା ହୋଇ ମୋ ଅଗଣାରେ ଆସିଛି ଓହ୍ଲେଇ। ପରିଟିଏ କେହି ବାଟ ବଣା ହୋଇ ମୋ ଅଗଣାରେ ଆସିଛି ଓହ୍ଲେଇ। ହୋ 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 ହୋ।
ନିର୍ବିଶେଷ।
ଆଜ୍ଞା ମ୍ୟାମ୍।
ନିର୍ବିଶେଷ ହେଉଛନ୍ତି ଆମ ଶୋର ସାଇଲେଣ୍ଟ ଲଭର, ମାନେ ସବୁ ଫିଲିଙ୍ଗସ୍ ତାଙ୍କ ଭିତରେ ଅଛି, ବଟ୍ ସେ ସେଟାକୁ ଏକ୍ସପ୍ରେସ୍ କରନ୍ତିନି, ନୁହେଁ କି ନିର୍ବିଶେଷ? କେମିତି ଗୋଟେ ଲାଜେଇ ଗୋଟେ କେମିତି ଗୋଟେ କରିଦେଲ, ଗୋଟେ ସେକେଣ୍ଡରେ କରିଦେଲ, ତାପରେ ପୁଣି ତମେ ଭାବିଲ ଆରେ ମୁଁ କାହିଁ ଏଇଟା କରୁଥିଲି, ମାନେ ମୋତେ ସେଇଭଳିଆ ଫିଲ୍ ହେଲା।
ଏମିତି ଆଉ
କେମିତି ଗୋଟେ କେମିତି ଲାଜେଇ ଗୋଟେ କହିଲ ଟିକେ ସେ ଲାଇନ୍ଟା।
ଲାଜି।
ନିର୍ବିଶେଷ ଯାହା ହଉ ଏପିସୋଡ ପରେ ଏପିସୋଡ ପରଫର୍ମ କରି କରି ସେ ଏକ୍ସପ୍ରେସନ୍, ଆକ୍ଟିଂ ସବୁ ଶିଖିଗଲେଣି। ନୂଆ ନୂଆ ଆସିଲା ବେଳେ ତାଙ୍କୁ କହିଥିଲେ ସିକୁନି ଭାଇନା ଯେ ବହୁତ ତମେ ସିରିୟସ୍ ବୋଲି। ଭାଇନା ଦେଖନ୍ତୁ, ଏବେ ତ ସିରିୟସନେସ୍ କମି କମି ଗଲାଣି ଆପଣଙ୍କ କଥା ଅନୁଯାୟୀ। ଜଜେସ୍ ମାନଙ୍କ ପାଖକୁ ଆସିବି, କ'ଣ କହିବାକୁ ଚାହିଁବେ ବୈଦ ଭାଇ?
ମୋତେ ଲାଗୁଛି ମାନେ ପରୀଟିଏ କେହି ବାଟବଣା ହେଇ ମୋ ଅଗଣାରେ ଆସିଛି ଓହ୍ଲେଇ। ମୋତେ ଲାଗୁଛି ମୋ ଦୁଇଟା ପଟେ ଦୁଇଟା ପରୀ ଅଛନ୍ତି, ଏପଟେ ଦୁଇଟା ପରୀ ଅଛନ୍ତି, ମୁଁ ବୋଧେ ବାଟବଣା ହେଇକି ଏଠି ଓହ୍ଲେଇ ପଡ଼ିଛି। ନିର୍ବିଶେଷ, ସେମିଫାଇନାଲର କଥା ଆଜି ନିହାତି ଆମେ ତୁମଠାରୁ କିଛି ଅଧିକା ଆଶା କରୁଥିଲୁ, ବଟ୍ ବହୁତ ଜାଗା ମୋତେ ଲାଗିଲା କାହିଁକି ସୁର ଫୁର ଟିକେ ଟିକେ ଖସୁଛି। କାରଣ ଉଦିତ ନାରାୟଣ ଯେତେବେଳେ ଗାଇଥିଲେ ତ ତାଙ୍କ ପାଖରେ ଫିଲ୍ ପୁରା ଗୁନ୍ଥେଇକି ଥାଏ, ତ କିଛି କିଛି ପରିମାଣ ତୁମେ ଫିଲ୍ ଦେବାକୁ ଚେଷ୍ଟା କରିଛ, କିନ୍ତୁ ଗୋଟେ ସେମିଫାଇନାଲ ବାଲା ପରଫର୍ମାନ୍ସଟା ହେଲା ନାହିଁ। ଚେଷ୍ଟା କରିବ, ଯଦି ଆଗକୁ ଯାଉଛ ନିହାତି ଜଗିବ, ବହୁତ କମ୍ପିଟିସନ୍ ଟଫ୍ ହେବାକୁ ଯାଉଛି। ମୋ ତରଫରୁ ତୁମକୁ ବେଷ୍ଟ ୱିଶେସ୍ ରହିଲା, ତୁମେ ଆଉ ଟିକେ ମାଜି ଦିଅ ଟିକେ ଗଳାକୁ। ଧନ୍ୟବାଦ।
Thank you sir.
Thank you. Arpita?
ତମକୁ ଥଣ୍ଡା ହେଇଛି କି?
ନାଇଁ ମ୍ୟାମ୍।
ଥଣ୍ଡା ହେଇନି? ମୋତେ ସେଇଆ ଫିଲ୍ ହେଲା, because ତମର ଏଭ୍ରି ଲାଇନ୍ର ଏଣ୍ଡ ପରେ ଏଇ ଜିନିଷଟା ବାର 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 ଶୁଣାଯାଉଥିଲା, ବେଳେବେଳେ ଜୋର ବି ଶୁଭୁଥିଲା। ସେଇଟା କଣ୍ଟ୍ରୋଲ କରିବାକୁ ପଡ଼େ ଗାଇଲା ବେଳେ। ସେ ସାନ୍ସଟା ନା କଣ୍ଟ୍ରୋଲ ନହେଲେ ବହୁତ ଡିଷ୍ଟର୍ବିଂ ଲାଗେ କାନକୁ, ନଏଜ୍ ଭଳିଆ ଲାଗେ, ଭଲ ଲାଗେନି ସେଇଟା ଶୁଣିବା ପାଇଁ। ଓକେ, ଫିଲ୍ ତମେ ଗୋଟେ ଗୋଟେ ଜାଗାରେ ବହୁତ ଚେଷ୍ଟା କରିଛ ଉଦିତଜୀଙ୍କୁ ଇମିଟେଟ୍ କରିବା ପାଇଁ, ଗୋଟେ ଗୋଟେ ଜାଗାରେ କରୁଥିଲ ବି, ବହୁତ ବଢ଼ିଆ ବି ଲାଗୁଥିଲା ସେଇ ଜାଗା ଗୁଡ଼ାକ।
ଯେତେ ଦେଖୁଥିଲି ମନ ମାନେ ନାହିଁ।
ବଟ୍ ଶୁଣ, ଯିଏ ଗାଇଛନ୍ତି ଓରିଜିନାଲ୍ ସିଙ୍ଗର ତାଙ୍କୁ ଶୁଣ, ତାଙ୍କର କିଛିଟା ଜିନିଷ ଇମିଟେଟ୍ କରିବାଟା ଠିକ୍ ଅଛି କିଛି ହଦ ତକ୍, ବଟ୍ ପୁରା ଇମିଟେଟ୍ କରିବନି। ଓକେ, ନିଜର ବି ଗୋଟେ ଆଇଡେଣ୍ଟିଟି ରହିବା ଦରକାର ନା। ହଁ, ତ overall it was a good performance. ଯେହେତୁ ତମେ ବହୁତ ଭଲ ସିଙ୍ଗର ଆଣ୍ଡ ଏଇଟା ଯେହେତୁ ସେମି ଫାଇନାଲରେ ଆମେ ଅଛେ, ତ ଏଇ ଜିନିଷ ଗୁଡ଼ାକ ବି ଦେଖିବାକୁ ପଡ଼ୁଛି, ରାଇଟ୍? ଏବେ ଆସିକି ଯଦି ଏଇଗୁଡ଼ା ଆମେ ଇଗ୍ନୋର କରିବା ଏତେ ବାଟ ଆସିକି, ତାହେଲେ ସେଟା ଠିକ୍ ହେବନି। ହଁ, ବୁଝିପାରୁଛ ନା କ'ଣ କହୁଛି?
ଆଜ୍ଞା ma'am.
ବାକି ଓଭରଅଲ୍ ବହୁତ ଭଲ ଥିଲା। You are not a bad singer, you are very good singer. ଆଗରୁ ବହୁତ ଥର ପ୍ରୁଭ୍ କରିଛ ତମେ। ଓକେ, ଟିକେ ଟିକେ ଭୁଲ ହେଇଯାଏ ବେଳେବେଳେ, କିଛି ବଡ଼ କଥା ନାହିଁ। God bless you, thank you.
Thank you ma'am.
Thank you. Pragya?
ମୋ କଣ୍ଟା ଯାଇ ପୁଣି ଥରେ ତମର ସେ ଉଚ୍ଚାରଣ ପାଖରେ ରହିଲା ନିର୍ବିଶେଷ। ହସି ଫସି, ହସିଟା ହସି ଆଉ ହାସି, ଫସି ଆଉ ଫାସି, ଏମିତି ମଝାମଝି କ'ଣ ଗୋଟେ ତମେ କହୁଥିଲ। ତାଳେଟା ତଳେ ତାଳେ କ'ଣ ଗୋଟେ ତଳେଟା ବୋଧେ ତାଳେ ଭଳିଆ ଶୁଭିଲା। ଆଉ ଗୋଟେ ହାତ ପାପୁଲି ଯଦି ତମେ ହାତ କହୁଥିଲ ତ ସେଇଟା ହାଟ ଭଳିଆ କେମିତି ଗୋଟେ ଶୁଭୁଥିଲା। ତ ଗୁଡ଼ାଏ ମୁଁ ଭାବିଲି ଗୋଟେ ଜାଗାରେ ବୋଧେ ମୋ କାନ ଭୁଲ ଶୁଣିଲା, ବଟ୍ ତାପରେ ମୁଁ ଆଉ ଟିକେ କେୟାରଫୁଲି ଶୁଣିଲି, ମୋତେ ପୁଣି ଗୁଡ଼ାଏ ଜାଗାରେ ଉଚ୍ଚାରଣ ଗୁଡ଼ାକ ମଝାମଝି ଲାଗିଲା। ତମେ ଗୋଟେ ଓଡ଼ିଆ ଛୁଆ ହିସାବରେ ଯେତେବେଳେ ଗାଉଛ, ସେଇ ଶବ୍ଦ ଗୁଡ଼ାକର ସ୍ପଷ୍ଟୀକରଣ ହେବା ନିହାତି ଦରକାର। ସେଇଟା ପ୍ରଥମ ପ୍ରାଇମେରୀ ଜିନିଷ ଗୋଟେ ଗୀତର। ତ ବାକି ସୁର ଯେଉଁଟା ସେଇଟା ଓଭର ଟାଇମ୍ ଫିଲ୍, ତମେ ବହୁତ ଦୂର ଚେଷ୍ଟା କରିଛ ବାବା ଗାଇବା ପାଇଁ। ଏଇ ଏଜ୍ରେ ସେଇଟା ଇମିଟେଟ୍ କରିକି ସେଇଟା ଶିଖିକିରି ଗାଇବା ବହୁତ ବଡ଼ କଥା। ସେ ଫିଲ୍ଟା ତମେ ଇନକର୍ପୋରେଟ୍ କରୁଥିଲ, ଖୁସି ଲାଗୁଛି ଆମକୁ। ତମେ ଗ୍ରୋ କରୁଛ, ଶିଖୁଛ, ଆଣ୍ଡ ଯାହା ମାଇନ୍ୟୁଟ୍ ଜିନିଷ ରହୁଛି ସେଗୁଡ଼ା ବଡ଼ମାନଙ୍କ କଥା ଗ୍ରହଣ କଲେ ଆରାମସେ ହେଇଯିବ। You're a very talented singer.
All the best.
Thank you ma'am.
Thank you so much ଜଜେସ୍। ଭାଇନା, କ'ଣ କହିବାକୁ ଚାହିଁବେ?
ନିର୍ବିଶେଷ, ମୁଁ ଆଗରୁ ବି କହିଛି ଯେ ତା ଭିତରେ ଗୋଟେ ଇନୋସେନ୍ସ ଅଛି ସବୁବେଳେ। ତା ଦେଖିବାକୁ ବି ଇନୋସେଣ୍ଟ, ତା ସିଙ୍ଗିଂ ବି ଇନୋସେଣ୍ଟ, ଗାଇଲା ବେଳକୁ ସେ ସେମିତିଆ ତା ହିସାବରେ ଗାଏ। ଆଜି ଯେତେବେଳେ ସେମିଫାଇନାଲ ରାଉଣ୍ଡରେ ନା, ଏ ଗୀତ ବହୁତ ବଢ଼ିଆ ଗୀତ, କମ୍ପୋଜିସନ୍ ତ ଡେଫିନେଟଲି ସୁନ୍ଦର ଗୀତଟା, ସୁନ୍ଦର ରୋମାଣ୍ଟିକ୍ ଗୀତଟା। କିନ୍ତୁ ଆଜି ଏ ସେମିଫାଇନାଲ ରାଉଣ୍ଡରେ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଶୁଣୁ ଶୁଣି ଯାଉଛୁ, ତା ଭିତରେ ତମ ଗୀତ ଆଜି ମୋତେ କମଜୋର ଲାଗିଲା। ଏ ପର୍ଯ୍ୟନ୍ତ ଆମେ ସେମିଫାଇନାଲ ରାଉଣ୍ଡ ଶୁଣି ଯେଉଁ ଯାଉଛୁ, ସବୁଠି ଯେମିତି ଯେଉଁ ଷ୍ଟାଣ୍ଡାର୍ଡ଼ରୁ ଟିକେ ଡ୍ରପ୍ କଲା, ତ ଡେଫିନେଟଲି ଆମେ ଆଗକୁ କମ୍ପିଟିସନ୍ ବହୁତ ଟଫ୍ ହେବ। ଯେଉଁ ତମର ଏଇ ଗୀତରେ ଯେଉଁ ସ୍ପେଶାଲି ଲ୍ୟାଣ୍ଡିଂ ନୋଟ୍ ଗୁଡ଼ାକ ଦୁଇ ତିନିଟା ଚାରିଟା ଜାଗାରେ ସେଟା କରେକ୍ଟଲି ସେ ଛୁଉଁନଥିଲା, କିନ୍ତୁ ଆ ପୂର୍ବ ଗୀତ ଗୁଡ଼ାକରେ ହେଉଥିଲା। କେତେବେଳେ କେଉଁ ଗୀତରେ କ'ଣ ମିଷ୍ଟେକ୍ ହେଉଛି ସେଇଟା ଇନକନସିଷ୍ଟେଣ୍ଟ ହେଇଯାଉଛି, ମାନେ ଜଣାପଡ଼ୁନି। ତ ଏନିୱେ ତମ ପାଇଁ ଟାଇମ୍ ଅଛି ଆହୁରି ପ୍ରସ୍ତୁତି ପାଇଁ, ତ ପ୍ରସ୍ତୁତି ତମକୁ ଆହୁରି ବି ଦରକାର ଆଗକୁ ବହୁତ ବାଟ ଯିବା ପାଇଁ। Thank you.
Thank you sir.
Thank you so much ଭାଇନା। ସାର୍, କ'ଣ କହିବାକୁ ଚାହିଁବେ?
ମୁଁ ଗୋଟିଏ କଥା କହିବି, ନିର୍ବିଶେଷ ମୋତେ ସତ କଥା କହୁଛି, ମୁଁ ତାକୁ ଶୁଣିଥିଲି ବୋଧେ ସେ ଯେତେବେଳେ ଅଡ଼ିସନ୍ ହେଲା, ତାପରେ ଆଉ ଶୁଣିନି। ମୋତେ ବହୁତ ଭଲ ଲାଗିଲା। ମୋତେ କେଉଁଠି କ'ଣ ଭଲ ଲାଗିଲା, କାହିଁକି ଭଲ ଲାଗିଲା ମୁଁ ଜାଣିନି, କିନ୍ତୁ ସେ ତାର ସମ୍ପୂର୍ଣ୍ଣ ତାର ଏନର୍ଜି ଦେଇଛି, ସମ୍ପୂର୍ଣ୍ଣ ତା ଭିତରେ ଡୁବିକି ରହିଛି। ବହୁତ ସିରିୟସ୍ ନୋଟ୍ରେ ଅଛି ପିଲାଟା ଏବଂ ସିରିୟସ୍ ହେଉଛ କି? ବହୁତ ଭଲ ଗାଇଛ, don't worry, don't worry. ଆଉ ଯେଉଁ ଜଜେସ୍ ମାନେ କହିଲେ ଯେଉଁ ଯେଉଁ ଜାଗା ଗୁଡ଼ାକ ସେ ଫ୍ୟାକ୍ଟର୍ସ ଗୁଡ଼ାକ ଅଛି, ସମସ୍ତେ ଏକାଠି କହିବା ସେ କଥାକୁ ମୁଁ କହିବିନି। ଯାହା କହିଛନ୍ତି କରେକ୍ଟ କହିଛନ୍ତି, ତାକୁ ଟିକେ ମୁଣ୍ଡକୁ ଧ୍ୟାନ ଦିଅ। କିନ୍ତୁ ଆଉ ଗୋଟେ କଥା, ଯେଉଁ ଇମିଟେସନ୍ କରୁଛ, ଇମିଟେଟ୍ କରୁଛ ପୁରା ତା ଏଇ ଯେଉଁ ଫ୍ୟାକ୍ଟର ଗୁଡ଼ା ଠିକ୍ ଅଛି, କିନ୍ତୁ ସବୁବେଳେ ଭଲ ଲାଗିବନି। ଥରେ ଦୁଇଥର କଲ ଠିକ୍ ଅଛି, ତାପରେ ନିଜ ତ ନିଜର କର। You have got your own feelings, ତମ ନିଜର ଟିମ୍ବର ଅଛି, ତମ ନିଜର ଭାବ ବି ଅଛି, ଭଲ ଭାବ ଅଛି, ଜମା ପଛକୁ ଯାଅନି, ବଢ଼ିଆ ଅଛି, everything is good with you. ସେ ପାଇଁ କିଛି ସମ୍ଭାବନା ସମ୍ପୂର୍ଣ୍ଣ ଭାବରେ ଅଛି, ଜମା ବ୍ୟସ୍ତ ହେବାର ନାହିଁ। ପରିଶ୍ରମ କରିବାକୁ ପଡ଼ିବ, ପରିଶ୍ରମର ତାର ଅଲ୍ଟରନେଟିଭ୍ ନାହିଁ। ପରିଶ୍ରମ, ପରିଶ୍ରମ, ପରିଶ୍ରମ will take you to the height. Okay? God bless you. Thank you very much.
Thank you sir.
Thank you so much. Madam, କ'ଣ କହିବାକୁ ଚାହିଁବେ?
ମୋତେ ତ ବହୁତ ଭଲ ଲାଗିଲା ସିରିୟସଲି। ମୁଁ ଜାଣିନଥିଲି ଯେ ସେ ଏତେ ଭଲ ଗାଇବ। ସେ ଏତେ ପତଳା ହେଇଛି ନା, ଏତେ ପତଳା ହେଇଛି, ତା ଭଏସ୍ର ଟିମ୍ବରଟା କେତେ, ମାନେ ମୁଁ କହିଲି ଗୋଟେ ଜୀବନ ନାହିଁ କିନ୍ତୁ ବାଘ ଭଳିଆ ଗାଉଛି ସେ। ତା ଭଏସ୍ଟା ବହୁତ ବଢ଼ିଆ ଓଜନ ଅଛି ତା ଭଏସ୍ରେ। ମୋତେ ବହୁତ ବଢ଼ିଆ ଲାଗିଲା ବାପା। ତାର ସବୁ ଜିନିଷ ମୋତେ ବହୁତ ଭଲ ଲାଗିଲା। ସୁର ତ ଗାଇଲା ବେଳେ କ'ଣ କେତେବେଳେ ହୁଏ ସେସବୁ କିଛି ନାହିଁ, କିନ୍ତୁ ସେ ଯେଉଁ ଫିଲ୍ ଦେଇକି ଗାଇଲା, ତାର ସବୁ ଜିନିଷ ମୋତେ ବହୁତ ହି ଭଲ ଲାଗିଲା, ବହୁତ ଭଲ ଲାଗିଲା।
Thank you ma'am.
Thank you so much. ତେଣୁ ନିର୍ବିଶେଷ, ଡୁଏଟ୍ ପରଫର୍ମାନ୍ସ ପାଇଁ ରେଡ଼ି ହେଇଯାଅ। ସେମି ଫାଇନାଲ୍ସ କମ୍ପିଟିସନ୍ ଟଫ୍, ମନ ଦୁଃଖ କରିବାର କିଛି ନାହିଁ, କାରଣ ଜଜେସ୍ ମାନେ କେବଳ ତୁମକୁ ତୁମ ତ୍ରୁଟି ସୁଧାରିଛନ୍ତି, because it's semi final. ଠିକ୍ ଅଛି, all the best.
Thank you.
Thank you.
ହୋ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।